କଳାହାଣ୍ଡି ଜିଲ୍ଲାର ଆଇସିଆର୍ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆରସିଆଇପି ସଭାପତି ଗୋଲାପୀ ରଣାଙ୍କ ନେତୃତ୍ୱରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଓଏଲ୍ଏମ୍ ମାଧ୍ୟମରେ ଅନେକ ମିଶନ ଶକ୍ତି ନିର୍ମାଣ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ରାଜ୍ୟ ସରକାର ଅଣଦେଖା କରି ଅନ୍ୟମାନଙ୍କୁ ଏମ୍ବିକେ ଏବଂ ସିଆର୍ପି ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ପୂର୍ବରୁ ଲୋକେ ମିଶନ ଶକ୍ତି କ'ଣ ଜାଣିନଥିଲେ। ସେ ସମୟରେ ବହୁତ ଝଡ଼ ଜଞ୍ଜାଳ ଦେଇ ଆମେ ମିଶନ ଶକ୍ତି ଏସ୍ଏଚ୍ଜି କରିଥିଲୁ ବୋଲି ଜିଲ୍ଲା ସଭାନେତ୍ରୀ ଗୋଲାପୀ ରଣା ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯଦି ଆମର ଗୁହାରି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଆଇସିଆର୍ପି ସଂଘ ସଭାପତିଙ୍କ ସହ ସମସ୍ତ ସଦସ୍ୟ ରାଜ୍ୟ ସରକାରଙ୍କୁ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜ୍ଞା ନମସ୍କାର। ମୁଇଁ ହଉଛେ ଓଡ଼ିଶା ରାଜ୍ୟ ମହିଳା ଆମର ଆଇସିଆର୍ପି ମହିଳା ସଂଘର ପ୍ରେସିଡେଣ୍ଟ ଅଛେ, ଜିଲ୍ଲାସ୍ତରୀୟ ପ୍ରେସିଡେଣ୍ଟ। ମୋର୍ ନାଁ ହଉଛେ ଗୋଲାପୀ ରଣା। ଆଜ୍ଞା, ଆମେ ବ୍ଲକରେ ଦାବିପତ୍ର, ଆମେ ହେଉଛୁ ଆଇସିଆର୍ପି। ଆଇସିଆର୍ପି ମାନେ ଆମେ ବୁଲି ବୁଲିକିରି ଘର ମାନେ ଯେନ୍ଟାକି ଆମେ ପ୍ରତ୍ୟେକ ଗ୍ରାମରୁ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ ଯାଇକିରି ଏସ୍ଏଚ୍ଜି ଗଠନ କଲୁ। ଏସ୍ଏଚ୍ଜି ଗଠନ କରି କରି ସିଏଲ୍ଏଫ୍ ଗଠନ କଲୁ। ସିଏଲ୍ଏଫ୍ରୁ ଜିପିଏଲ୍ଏଫ୍ ଗଠନ କଲୁ। ଜିପିଏଲ୍ଏଫ୍ ଗଠନ କରିସାରିଲା ପରେ ସିଆର୍ପି, ଏମ୍ବିକେ, କୃଷି ମିତ୍ର ମାନେ ଚାକିରି ପାଇଲେ। ଆମେ ଯେହେତୁ ଘର ଘର ବୁଲିକରି ବହୁତ କଷ୍ଟ ନେକେ ଜଙ୍ଗଲ ଏରିଆ ଯାଇଛୁଁ, ଆଦିବାସୀ ଏରିଆ ଯାଇଛୁଁ, ଯେନ୍ମାନେ ବୁଝି ନାଇଁ ପାରୁଥାଏ ସେମାନକେ ଆମେ ନେଇକେ ବହୁତ କଷ୍ଟରେ ବୁଝେଇଛୁଁ। ଭାଷା ବୁଝି ନାଇଁ ପାରିଲା ଲୋକେ ଆମେ ବହୁତ କଷ୍ଟରେ ଭାଷା ବୁଝେଇକିରି ସେମାନକେ ଆମେ ଗୋଷ୍ଠୀ ଗଠନ କରିଛୁଁ। ଏତେ କରିସାରିଲା ପରେ ସିଆର୍ପି, ଏମ୍ବିକେ ମାନେ ଚାକିରି ପାଇଲେ ଆଉ ସେମାନେ ସ୍ଥାୟୀ ନିଯୁକ୍ତି ହିସାବରେ ରହିଗଲେ। କିନ୍ତୁ ଆମେ ଆଇସିଆର୍ପି ଓଏଲ୍ଏମ୍ର ମୂଳଦୁଆ ସାଜିଥିବା ବେଲେ ଆମେ ଆଜି କାର୍ଯ୍ୟହରା ହେଇକିରି ବସିଛୁ। 2015 ମସିହାରୁ କାମ ଆମକେ 2025 ମସିହା ପର୍ଯ୍ୟନ୍ତ ଦେମୁ ବୋଲିକିରି ସରକାର କହିଥିଲେ, କିନ୍ତୁ 2022ରେ ହିଁ କାମ ସରିଗଲା। ଏବେ ଆମେ କାର୍ଯ୍ୟହରା ହେଇକିରି ବସିଛୁ। ସେଥିର୍ଲାଗି ଆମର ଦାବି ହେଉଛି ଯେ ଆମକେ କେନ୍ତା କରି ଆଗକେ ନିଯୁକ୍ତି ଦିଆଯିବା। ଯେହେତୁ ପଞ୍ଚାୟତ ମିଶନ ଶକ୍ତି ଅବା ଓଏଲ୍ଏମ୍ ଥ୍ରୋରୁ ଯେକୌଣସି ପଦପଦବୀରେ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ କମ୍ୟୁନିଟି କ୍ୟାଡରର ମାନ୍ୟତା ଦିଆଯାଉ, ତା ସହିତ ଆମ ସୋସିଆଲ ଅଡ଼ିଟର ପଦବୀ କ୍ରିଏଟ୍ କରାଯାଉ ଆଉ ସେନେ ବି ଆମକେ ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ଆମର ଦାବି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ତରୁଣୀ ମାଝୀ, ଜିଲ୍ଲା ସ୍ତରୀୟ ସମ୍ପାଦିକା ଅଛି ମୁଇଁ। ଆର୍ ଆଇସିଆର୍ପି ନିଯୁକ୍ତି ହିସାବରେ ଆମକୁ ନେଇକେ ପ୍ରତ୍ୟେକ ଜାଗାରେ ନେଇକେ ପଠେଇଲେ, ପ୍ରତ୍ୟେକ ବ୍ଲକ ଡିଷ୍ଟ୍ରିକ୍ଟ ୱାଇଜ୍ ନେଇକେ ଆମକୁ କାମ କରେଇଲେ, ଆରୁ ନେଇକେ ଲାଷ୍ଟରେ ନେଇକେ ଆମକୁ ନେଇକେ ବାହାରକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ ହେଲେ ନେଇକେ ଯେକୌଣସି ପଦବୀ ଆସୁଛେ ପଞ୍ଚାୟତ ଲେବୁଲ ସ୍ତରରେ, ଯେ ସେ ପଞ୍ଚାୟତ ସ୍ତର ଲେବୁଲ ସ୍ତରରେ ନେଇକେ ଫାଷ୍ଟ ସ୍ତରରେ ନେଇକେ ଆମର ଆଇସିଆର୍ପି ମା' ମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ ଦିଆଯାଉ। ଆରୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା କରାଯାଉଛି ସବୁ ଜାଗାରେ, ସେ ହିସାବରେ ବି ଆମକେ ରଖାଯାଉ ବୋଲିକରି ଆମର ଦାବି ଅଛି। ତାପରେ ନେଇକେ ଆମର ଯେନ୍ ସିଏଲ୍ଏଫ୍ରେ ଆମେ ଗଠନ କରିସାରିଲା ପରେ ନେଇକେ ଆମେ ଜିପିଏଲ୍ଏଫ୍ ବି ଗଠନ କଲୁ। ଗଠନ କରିସାରିଲା ପରେ ନେଇକି ଏବେ ଯେତେବେଳେ ଆମେ ଦାବି ପୂରଣ କରୁ, ଆମର ଦାବି ମାଗବା ଲାଗି ନେଇକି ଆମେ ସବୁ ଜାଗାକେ ଯାଇ ବୁଲି ଆସିଲୁ, ଷ୍ଟେଟ୍ ଲେବୁଲ୍କେ ବି ଯାଇକରି ଆମର ରେଲି କରି କରି ବି ଆସିଲୁ, ହେଲେ କିଛି ବି ଆମର ଏଇଟା ନାଇଁ ହେଇପାରିଲା, ଫଳ ନାଇଁ ମିଳିପାରିଲା। ତ ସେଥିର୍ଲାଗି ନେଇକି ଲାଷ୍ଟରେ ଆମେ କଲେକ୍ଟର ପାଖେ ଆଇସୁଁ ଆମ ଦାବି ପତ୍ର ଦେବା ଲାଗି ଯେ ଆମର 5ଟା ଦାବି ନେଇକି ଆମର ପୂରଣ କରାଯାଉ ବୋଲି। ଆମର ଫାଷ୍ଟ ଦାବି ହେଉଛି ପଞ୍ଚାୟତ ସ୍ତରରେ ସୋସିଆଲ ଅଡ଼ିଟର ପଦବୀ ସୃଷ୍ଟି କରି ଆଇସିଆର୍ପି ମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଦ୍ୱିତୀୟ ନମ୍ବରରେ ହେଉଛି ଆଇସିଆର୍ପି ମାନଙ୍କୁ 1 ମାସ କିମ୍ବା 2 ମାସ କାମ ଦିଆଯାଇଥିବା ଏସବୁକୁ ବନ୍ଦ କରି ବର୍ଷକୁ 12 ମାସ 365 ଦିନ କାର୍ଯ୍ୟରେ ନିୟୋଜିତ କରାଯାଉ। 3 ନମ୍ବର ହେଉଛି ଆଇସିଆର୍ପି ମାନଙ୍କୁ ସିଧାସଳଖ କୃଷି ମିତ୍ର, ପ୍ରାଣୀ ମିତ୍ରରେ ନିଯୁକ୍ତି ଦିଆଯାଉ। 4 ନମ୍ବର, ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ ଯେକୌଣସି କାର୍ଯ୍ୟ ଆସୁଛି ଆଇସିଆର୍ପି ମାନଙ୍କୁ ଅଗ୍ରାଧିକାର ଦିଆଯାଉ। 5 ନମ୍ବର ହେଉଛି ତାଲିମ ପ୍ରାପ୍ତ ଆଇସିଆର୍ପି ମାନଙ୍କୁ ଜୀବିକା ମିଶନ ଶକ୍ତି ଅଧୀନରେ କାର୍ଯ୍ୟ ପ୍ରଦାନ କରାଯାଉ ଓ କମ୍ୟୁନିଟି କ୍ୟାଡରରେ ମାନ୍ୟତା ଦିଆଯାଉ ବୋଲି 5ଟା ଆମର ଦାବି ପୂରଣ କରାଯାଉ ବୋଲି ମାନ୍ୟତା ଦିଆଯାଇଛି। ଯଦି ଦାବି ପୂରଣ ଯଦି ନାଇଁ ହେବ ବୋଲେ ଆମେ ରାସ୍ତା ଲୋକ ଓହ୍ଲେଇମୁ, ରାସ୍ତାକୁ ଓହ୍ଲେଇମୁ।